ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ନୂଆଁଖାଇ ଭେଟଘାଟ ଅନୁଷ୍ଠିତ। ବରଗଡ଼ଠାରେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ଏକ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ଅଧ୍ୟକ୍ଷ ଚୈତନ୍ୟ ପାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ସମାଜସେବୀ ଚନ୍ଦ୍ରଶେଖର ବାଗ ପ୍ରମୁଖ ଯୋଗଦାନ କରିଥିଲେ। ସଂଘର ସମ୍ପାଦକ ଗୋପବନ୍ଧୁ ପୁରୋହିତ ସମସ୍ତଙ୍କୁ ସ୍ୱାଗତ କରିବା ସହ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ କଳାକାରମାନଙ୍କୁ ଦିଆଯାଉଥିବା କଳାକାର ଭତ୍ତା 1200 ଟଙ୍କାକୁ ବୃଦ୍ଧି କରି 2000 ଟଙ୍କା କରିବା, ସରକାରୀ ବସ୍ରେ ରିହାତି ସୁବିଧା ଯୋଗାଇ ଦେବା, ଆହୁରି 50,000 ନୂଆ କଳାକାରଙ୍କୁ କଳାକାର ଭତ୍ତା ପ୍ରଦାନ କରାଯିବା ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକ ଭବ୍ୟ କଳାକାର ଭବନ ପାଇଁ ସରକାରୀ ଜମି ସହ ଆର୍ଥିକ ସହଯୋଗ ପ୍ରଦାନ କରାଯିବାକୁ ଦାବି କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତ୍ରିପାଠୀ କଳାକାର ମହାସଂଘର ଏହି ଉଦ୍ୟମକୁ ପ୍ରଶଂସା କରିବା ସହ ସରକାରୀ ସ୍ତରରେ 13 ଡିସିମିଲ ଜମି ଓ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିବାକୁ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ କଳାକାର ଯୋଗଦାନ କରିଥିଲେ।
କଳାକାରମାନଙ୍କୁ ଶିଖବାର୍ ଲାଗି ଯେନ୍ ଜାଗା ଦେଲେ।
ଦୁଇଟା କଥା ପରାମର୍ଶ ଦେଇଛେ ଯେ ତାଙ୍କର ନିଜର ଜାଗା ନେନ, ତେଣୁ ଜାଗା ନେବାର ପ୍ରୋସେସଟା ଗୋଟେ ଆରମ୍ଭ କରିଛନ୍। କଲେକ୍ଟର ଗୋଟେ 13 ଡେସିମେଲ ଜାଗା ଆଇଡେଣ୍ଟିଫାଏ କରିଛନ୍। ସେଟା ସେମାନେ ଯଦି ପ୍ରିମିୟମ୍ ଦେଇକରି ସରକାରୀ ସବୁ ପ୍ରୋସେସ୍ କରିକି ଜାଗା ନେବେ, ତାଙ୍କୁ ଆମେ ସହାୟତା କରମୁ। ନୂଆଁଖାଇ ଭେଟଘାଟ ତ ଗୋଟେ ବହୁତ ବଡ଼ ଆନନ୍ଦର ଦିନ ହେ। ନୂଆଁଖାଇ ସରିଲା ପରେ ମଧ୍ୟ ଭେଟଘାଟ ଚାଲିଥିସି ଫଙ୍କସନ୍, ଆଉ ଆମର ମାନଙ୍କ ଭିତରେ ସୁସମ୍ପଦ ସମ୍ପର୍କ ରହୁ, ଭାଇଚାରା ରହୁ, ସେଟା ହେଉଛି ଆଜିର ଭେଟଘାଟର ଗୋଟେ ଅବଜେକ୍ଟିଭ। ସେଟା ଆଜି ପୁରା ମାତ୍ରାରେ ପୂରଣ ହେଇଛେ। ବହୁତ ନାଗରିକ ବରଗଡ଼ର ଏଠି ଅଛନ୍, ସମସ୍ତଙ୍କ ସାଙ୍ଗରେ ମିଳାମିଶା ହେଲା, ଆପଣମାନଙ୍କ ସାଙ୍ଗରେ ମିଳାମିଶା ହେଲା। ଆଉ ମୁଁ କହିବି ପଶ୍ଚିମ ଓଡ଼ିଶା ବିକାଶ ତରଫରୁ ଯେ ଆମର ଅଞ୍ଚଳରେ ଅନେକ ପ୍ରକାରର ପୋଟେନ୍ସିଆଲିଟିଜ୍ ଅଛି। ଚାଷ ତ ବହୁତ ଭଲ ହେଉଛି ବରଗଡ଼ ଅଞ୍ଚଳରେ, ଅନ୍ୟାନ୍ୟ ଅଞ୍ଚଳରେ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ 2 ଦଶନ୍ଧିରେ ଅନେକ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେଇକରି ଇରିଗେସନରେ ବହୁତ ପ୍ରସାର କରିଛନ୍ତି। ଆପଣଙ୍କ ଅଞ୍ଚଳରେ ଗଙ୍ଗାଧର ମେହେର ଯେଉଁ ମେଗା ଇରିଗେସନ ସିଷ୍ଟମ ବି କାର୍ଯ୍ୟକାରୀ ଅତି ଜଲ୍ଦି ହେବା।